ଚାଳକଙ୍କ ପାଇଁ ଆସିଲା ବଡ଼ ଖବର। ପ୍ରଦୂଷଣ ସାର୍ଟିଫିକେଟ ନଥିଲେ ମିଳିବନି ପେଟ୍ରୋଲ, ମୁଖ୍ୟମନ୍ତ୍ରୀଙ୍କୁ କଲ୍ କରି କହିଲେ ପ୍ରଧାନମନ୍ତ୍ରୀ। ଯଦି ଆପଣ ଦିଲ୍ଲୀର ରାସ୍ତାରେ ଗାଡ଼ି ଚଲାଉଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ। ସରକାର ସ୍ପଷ୍ଟ କରିଛନ୍ତି ଯେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଆପଣଙ୍କ ଗାଡ଼ିରେ ପିୟୁସି ସାର୍ଟିଫିକେଟ ଯାଞ୍ଚ କରାଯିବ। ଯଦି ଏହା ନାହିଁ, ତେବେ ଏହା ସିଧାସଳଖ ମନା। କୌଣସି ବାହାନା ନାହିଁ, କୌଣସି ଆଶ୍ୱସ୍ତି ବି ନାହିଁ। ପ୍ରଦୂଷଣ ରୋକିବା ପାଇଁ ସରକାର ଏବେ ସିଧାସଳଖ ଜନସାଧାରଣଙ୍କ ଉପରେ ଦାୟିତ୍ୱ ଲଦି ଦେଉଛନ୍ତି। ଦିଲ୍ଲୀରେ ବଢୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ସରକାର ଏବେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବିନା କୌଣସି ଗାଡ଼ି ପେଟ୍ରୋଲ କିମ୍ବା ଡିଜେଲ ପକାଇ ପାରିବ ନାହିଁ। ସରକାର କହିଛନ୍ତି ଯେ ବାୟୁ ଗୁଣବତ୍ତା ଉନ୍ନତ କରିବା ପାଇଁ ଏ ପଦକ୍ଷେପ ଅତ୍ୟନ୍ତ ଜରୁରୀ ଏବଂ ଏଥିରେ କୌଣସି ପ୍ରକାର କଥା ବରଦାସ୍ତ କରାଯିବ ନାହିଁ। ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଯାନବାହନ ଦ୍ୱାରା ହେଉଥିବା ବାୟୁ ପ୍ରଦୂଷଣକୁ ରୋକିବା ପାଇଁ କଠୋର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଦିଲ୍ଲୀ ସରକାରଙ୍କ ଅନୁଯାୟୀ ଜାତୀୟ ରାଜଧାନୀର କୌଣସି ପେଟ୍ରୋଲ ପମ୍ପରେ ବୈଧ ପ୍ରଦୂଷଣ ପ୍ରମାଣପତ୍ର ଅର୍ଥାତ୍ ପିୟୁସି ପ୍ରମାଣପତ୍ର ନଥିବା ଯାନଗୁଡ଼ିକୁ ଆଉ ପେଟ୍ରୋଲ କିମ୍ବା ଡିଜେଲ ଯୋଗାଇ ଦିଆଯିବ ନାହିଁ। ଏ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି ଯେ ଯାନବାହନ ପ୍ରଦୂଷଣ ଉପରେ ଲଗାମ ଲଗାଇବା ଏବଂ ଦିଲ୍ଲୀରେ ବାୟୁ ଗୁଣବତ୍ତା ଉନ୍ନତ କରିବା ପାଇଁ ନିୟମ ସ୍ଥାୟୀ ଭାବରେ କାର୍ଯ୍ୟକାରୀ କରାଯିବ। ସେ କହିଥିଲେ ଯେ ଦିଲ୍ଲୀର ବାସିନ୍ଦାଙ୍କୁ ଏକ ସ୍ୱଚ୍ଛ ଏବଂ ସୁସ୍ଥ ପରିବେଶ ଯୋଗାଇବା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ସରକାର ସ୍ପଷ୍ଟ କରିଛନ୍ତି ଯେ ବାୟୁ ପ୍ରଦୂଷଣର ଗମ୍ଭୀର ସମସ୍ୟାର ମୁକାବିଲା ପାଇଁ ଏପରି କଠୋର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। କେନ୍ଦ୍ରୀୟ ମୋଟରଯାନ ନିୟମ 1989ର ନିୟମ 115 ଅନୁଯାୟୀ ପଞ୍ଜୀକରଣର ଗୋଟିଏ ବର୍ଷ ପରେ ଯାନବାହନଗୁଡ଼ିକର ଏକ ବୈଧ ପିୟୁସି ପ୍ରମାଣପତ୍ର ରଖିବା ଏବଂ ଆବଶ୍ୟକ ହେଲେ ତାହା ଉପସ୍ଥାପନ କରିବା ବାଧ୍ୟତାମୂଳକ। ତଥାପି ଅନେକ ଯାନ ବୈଧ ପ୍ରମାଣପତ୍ର ବିନା ଚାଲିବା ଜାରି ରଖିଛି, ଯାହାଫଳରେ ପ୍ରଦୂଷଣ ସ୍ତର ବୃଦ୍ଧି ପାଉଛି। ଏହାର ଜବାବରେ ସରକାର ସମସ୍ତ ପେଟ୍ରୋଲ ପମ୍ପ ଏବଂ ଏଜେନ୍ସିଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। କଡ଼ା କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି।